ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସରସିଦାରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ ଓ ସର୍ବକାମପ୍ରଦ ଅଟେ। ନିଷ୍ଠାର ସହିତ ଶିବରାତ୍ରି ଉପବାସ ଓ ଅଖଣ୍ଡ ଦୀପ ପ୍ରଜ୍ୱଳନ କଲେ ଜୀବନର ସମସ୍ତ ପାପ ତାପ ଦୂର ହୋଇଥାଏ ବିଶ୍ୱାସ ରହିଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଜଳେଶ୍ୱର ଅଞ୍ଚଳର ସମସ୍ତ ଶୈବ ମନ୍ଦିର। ତେଣୁ ଶିବ ମନ୍ଦିରମାନଙ୍କରେ ରାତିରେ ବ୍ରତୀମାନେ ଉଜାଗର ରହି ଦୀପ ଜାଳିବା ପାଇଁ ଏକ ଭିନ୍ନ ପ୍ରୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱର ବ୍ଲକ ଅଧୀନସ୍ଥ ସରସିଦା ଗ୍ରାମରେ ଥିବା ବାବା ଗର୍ଭେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମକୁ ଗ୍ରାମରେ ଥିବା କୁନି କୁନି ପୁଅ ଝିଅମାନେ ରାତ୍ରିଯାକ ବିଭିନ୍ନ ପ୍ରକାରର ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଜୁନିୟର ବିଭାଗର ପ୍ରୀତି ପ୍ରଜ୍ଞା ରଣା ପ୍ରଥମ, ନନ୍ଦିତା ଦତ୍ତ ଦ୍ୱିତୀୟ ଓ ଭାଗ୍ୟଶ୍ରୀ ପରିଡ଼ା ତୃତୀୟ ସ୍ଥାନ ଅଧିକାର କରିବା ସହିତ ସିନିୟର ବିଭାଗରେ ଲିସାରାଣୀ ଦତ୍ତ ପ୍ରଥମ, ସାବିତ୍ରୀ ଦତ୍ତ ଦ୍ୱିତୀୟ ଓ ପ୍ରତିମା ଦତ୍ତ ତୃତୀୟ ସ୍ଥାନ ଅଧିକାର କରି ମନ୍ଦିର କମିଟିର ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ମନୋଜ କୁମାର ଭୂୟାଁ ଏବଂ ସମ୍ମାନିତ ଅତିଥି ଶିକ୍ଷକ ବିପଦ କୁମାର ସାହୁ, ଶିକ୍ଷକ ମନୋରଞ୍ଜନ ଦତ୍ତଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରିୟବ୍ରତ ପ୍ରଧାନ, ଲକ୍ଷ୍ମୀଧର ଦତ୍ତ ଓ ଚିନ୍ମୟ ପ୍ରାମାଣିକଙ୍କ ସହିତ ଗ୍ରାମର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।